ତ ବର୍ତ୍ତମାନ ଆମେ ଅଛୁ କୃଷକ ମାର୍କେଟ, ଉଦଳା କୃଷକ ମାର୍କେଟରୁ ଅଛୁ। ତ ଦେଖୁଛୁ ଯେ କିଛି କୁକୁଡ଼ା ଫୁକୁଡ଼ା ଧରିକି ବସିଛନ୍ତି ଆପଣ। ଆଜି ଯେଉଁଟାକି ପ୍ରଶାସନ ତରଫରୁ ଗତକାଲି ପ୍ରଚାର ହେଇଥିଲା, ସାପ୍ତାହିକ ହାଟ ବନ୍ଦ କରାଯିବ। ତ ହାଟରେ ଯେଉଁମାନେ ପ୍ରତ୍ୟେକ ଦିନ ଆପଣ କୁକୁଡ଼ା ହାଟକୁ ହାଟ ଆଣିକି ବିକନ୍ତି, ଆଜି ମଧ୍ୟ ବିକୁଛନ୍ତି। କ'ଣ କହିବେ ନ୍ୟୁଜ୍ ଆଗରେ? ହାଟ ଆଜି ବନ୍ଦ ଅଛି ନା ଖୋଲା ଅଛି?
ହାଟ ବନ୍ଦ ଅଛି।
ଏଇଟା କୁକୁଡ଼ା ଯେଉଁ ହାଟରେ ବସୁଛନ୍ତି ନା ଆପଣ କେଉଁଠି ବସୁଛନ୍ତି?
ଆମେ ଏଇଠି ଟିକେ ବସି ପଡ଼ିଛୁ, ଗୋଟେ ଏଇଟା କିଣିକି ନେବା ବୋଲି ଆଉ।
ଆପଣ କ'ଣ ପ୍ରତିକ୍ରିୟା ରଖିବେ? ଆଜି ଯେଉଁ କୁକୁଡ଼ା ଧରିକି ବସିଛନ୍ତି ଆପଣ ଉଦଳା କୃଷକ ମାର୍କେଟ ସାମ୍ନାରେ, ତ ହାଟ ଆଜି ଖୋଲା ଅଛି ନା ବନ୍ଦ ଅଛି? ଏଇ ଯେଉଁ ବସିଛନ୍ତି, ଏଇଟା ହାଟରେ ଯେଉଁଠି ବସନ୍ତି ସବୁଦିନ ସେମିତି ବସିଛନ୍ତି ନା?
ଜାଣିନଥିଲେ ତାହେଲେ ଆସିବ।
ତ ଆପଣ ଯେଉଁ ବସିଛନ୍ତି ଆଜି, ପ୍ରତ୍ୟେକ ଦିନ ଆପଣ ଆସନ୍ତି ଏଇ ହାଟକୁ? ହଁ, କେବଳ ହାଟପାଳି ଦିନ ଉଦଳାକୁ ଆସନ୍ତି, ୟାର କୃଷକ ବଜାରରେ ବସନ୍ତି। ତ ଆଜି ଯେଉଁ ବସିଛନ୍ତି, ଆଜି ଗତକାଲି ପ୍ରଚାର ଥିଲା, ମାଇକ୍ରେ ପ୍ରଚାର ହେଇଥିଲା ଯେ ଆଜି ହାଟ ବନ୍ଦ ହେବ, ସାପ୍ତାହିକ ହାଟ ବନ୍ଦ ହେବ। ତ ଆପଣ ବନ୍ଦ କରିଛନ୍ତି ନା ବନ୍ଦ କରିନାହାନ୍ତି? ଖୋଲା ଅଛି ତ?
ନା ସାର୍, ମୁଁ ଆଜି ଜାଣିନଥିଲି।
ତ ଯେଉଁ ପିଣ୍ଡିରେ ଆପଣ ବସିଛନ୍ତି, ଏଇ ପିଣ୍ଡିରେ ଆପଣ ସବୁଦିନ ବସନ୍ତି କି ନା କେବଳ ହାଟ ଦିନ ବ୍ୟତୀତ ଆଉ ସବୁଦିନ ବସନ୍ତି କି? ଆପଣ ଏଇ ପିଣ୍ଡିରେ ସବୁଦିନ ବସନ୍ତି। ତ ଆଜି ଯେଉଁ ପ୍ରଶାସନ ତରଫରୁ ଯେଉଁ ଡ଼ାକବାଜି ଯନ୍ତ୍ର ଗତକାଲି ପ୍ରଚାର ହେଇଥିଲା, ସାପ୍ତାହିକ ହାଟ ବନ୍ଦ କରାଯିବାର ଥିଲା ଯେଉଁ ଉଦଳାରେ, ତ ଆମେ ଦେଖୁଛୁ ସାପ୍ତାହିକ ହାଟ ତ ଯେମିତି ପୂର୍ବରୁ ଥାଏ, ଆଜି କୃଷକ ମାର୍କେଟ ବି ସେମିତି ଚାଲିଛି। ଆ ବାବଦରେ କ'ଣ କହିବେ ଆମ ନ୍ୟୁଜ୍ ଆଗରେ ଆପଣ?
କୃଷକ ବଜାରର ଆଜ୍ଞା ବେପାରୀ ସବୁ ନାହାନ୍ତି, ହାଟୁଆ ବେପାରୀ ନା।